ଆଜିର ପ୍ରଥମ ଖବର, ଗ୍ରାହକଙ୍କୁ ଅମୁଲ କମ୍ପାନୀ ଦେଲା ବଡ଼ ଉପହାର। ଶସ୍ତା ହେଲା ଘିଅ, ବଟର ଏବଂ ଆଇସ୍କ୍ରିମ୍। ଦେଶର ସର୍ବବୃହତ ଦୁଗ୍ଧ ବ୍ରାଣ୍ଡ ଅମୁଲ ଗ୍ରାହକମାନଙ୍କ ପାଇଁ ବଡ଼ ସୂଚନା ଦେଇଛି। ମୂଲ୍ୟ ହ୍ରାସ ଘୋଷଣା କରିଛି ଅମୁଲ କମ୍ପାନୀ। କମ୍ପାନୀ ଏବେ ଘିଅ, ବଟର, ଆଇସ୍କ୍ରିମ୍, ପନିର ଏବଂ ଚକୋଲେଟ୍ ସମେତ 700ରୁ ଅଧିକ ପ୍ୟାକେଜ ହୋଇଥିବା ଉତ୍ପାଦର ମୂଲ୍ୟ ହ୍ରାସ ହୋଇଥିବା ଘୋଷଣା କରିଛି। ବର୍ତ୍ତମାନ କ୍ଷୀର ମାର୍କେଟିଂ ଫେଡେରେସନ କହିଛି ଯେ ଏହି ପରିବର୍ତ୍ତନ ଆସନ୍ତାକାଲିଠାରୁ କାର୍ଯ୍ୟକାରୀ ହେବ। କମ୍ପାନୀ କହିଛି ଯେ ଜିଏସଟି ହାର ହ୍ରାସର ସମ୍ପୂର୍ଣ୍ଣ ଲାଭ ଗ୍ରାହକମାନଙ୍କୁ ଯୋଗାଇ ଦିଆଯିବ। ବଟର, ଘିଅ ଏବଂ ପନିର ସବୁକିଛି ଶସ୍ତା ହେବ। 100 ଗ୍ରାମ ବଟରର ସର୍ବାଧିକ ଖୁଚୁରା ମୂଲ୍ୟ 62ରୁ 58 ଟଙ୍କାକୁ ହ୍ରାସ ପାଇଛି। ଘିଅ ମଧ୍ୟ 40 ଟଙ୍କା ହ୍ରାସ ପାଇଛି, ଯାହାଫଳରେ ଏହା ପ୍ରତି ଲିଟର 610ରେ ଉପଲବ୍ଧ ହେବ। ଏହା ବ୍ୟତୀତ ଅମୁଲ ମଧ୍ୟ ପନିରର ଯାହାକି ବ୍ଲକ 1 କିଲୋଗ୍ରାମ 545ରେ ଉପଲବ୍ଧ ହେବ, ଯାହାକି ପୂର୍ବରୁ 575 ଟଙ୍କା ରହିଥିଲା। ନମ୍ବର 2, ସାମୁଦ୍ରିକ ଆକ୍ୱାରିୟମ ପାଇଁ ଆଶା ହୋଇଛି ଉଜ୍ଜୀବିତ। ପୁରୀରେ ଅଣ୍ଡର ୱାଟର ଜୁ ଦେଖିବେ ପର୍ଯ୍ୟଟକ। ପୁରୀରେ ବିଶ୍ୱସ୍ତରୀୟ ସାମୁଦ୍ରିକ ଆକ୍ୱାରିୟମ ପାଇଁ ଆଶା ଦେଖାଯାଇଛି। ତେବେ ପର୍ଯ୍ୟଟନର ବିକାଶ ପାଇଁ 12 ବର୍ଷ ତଳର ଅଧୁରା ସ୍ୱପ୍ନକୁ ପୂରା କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଦୁବାଇ ଭଳି ପୁରୀରେ ହେବ ୱାର୍ଲଡ କ୍ଲାସ୍ ମେରାଇନ୍ ଆକ୍ୱାରିୟମ ଏବଂ ଅଣ୍ଡର ୱାଟର ଜୁ। ପର୍ଯ୍ୟଟନକୁ ମଜବୁତ କରିବା ପାଇଁ ଏଭଳି ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ଉନ୍ନୟନ ବିଭାଗ ପକ୍ଷରୁ ଘରୋଇ ଭାଗିଦାରୀରେ ଏହି ପ୍ରକଳ୍ପ କରାଯିବ। ପୁରୀ ବେଳାଭୂମି ନିକଟରେ ପ୍ରାୟ 25 ଏକର ଜମିରେ ହେବ ପ୍ରକଳ୍ପ। 2013ରେ ପୁରୀରେ ଆକ୍ୱାରିୟମ କରିବା ପାଇଁ ଯୋଜନା କରିଥିଲେ ତତ୍କାଳୀନ ସରକାର। ଜମି ଚିହ୍ନଟ ହୋଇପାରିନଥିବାରୁ ଅଟକି ରହିଥିଲା ପ୍ରକଳ୍ପ କାମ। ଏବେ ପ୍ରକଳ୍ପ କାମ ଆଗେଇ ନେବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ନୂଆ ସ୍ଥାନରେ ପୂର୍ବଠାରୁ 10 ଗୁଣା ଅଧିକ ଜାଗାରେ ହେବ ପ୍ରକଳ୍ପ। ଏଭଳି ହେଲେ ଶ୍ରୀକ୍ଷେତ୍ରରେ ପର୍ଯ୍ୟଟନ ଭିତ୍ତିଭୂମିରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ନମ୍ବର 3, ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗଙ୍କ ପାଇଁ ଖୋଲିବ ସ୍ୱତନ୍ତ୍ର ଥାନା। ସେହି ବର୍ଗରେ ଥିବା ମାମଲା ସମୟସୀମା ମଧ୍ୟରେ ଏବଂ ଦକ୍ଷ ତଦନ୍ତ ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର ସାରା ରାଜ୍ୟରେ ଏଭଳି ମାମଲାଗୁଡ଼ିକର ମୁକାବିଲା ପାଇଁ ସ୍ୱତନ୍ତ୍ର ପୋଲିସ ଷ୍ଟେସନ ସ୍ଥାପନ କରିବା ପାଇଁ ଯୋଜନା କରୁଛନ୍ତି। ଏଡିଜି ମାନବାଧିକାର ସୁରକ୍ଷା ସେଲ୍ ଗତ ମାସରେ ଅନୁସୂଚିତ ଜାତି ଏବଂ ଜନଜାତି ଆଇନ ଅନୁଯାୟୀ ପଞ୍ଜୀକୃତ ମାମଲାଗୁଡ଼ିକର ତଦନ୍ତ ପାଇଁ 23ଟି ନୂତନ ଅନୁସୂଚିତ ଜାତି ଏବଂ ଜନଜାତି ପୋଲିସ ଷ୍ଟେସନ ପ୍ରତିଷ୍ଠା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଗୃହ ବିଭାଗ ଡିଜିପିଙ୍କୁ ଏ ସମ୍ପର୍କରେ ଅଧିକ ପଦକ୍ଷେପ ନେବା ପାଇଁ ମତାମତ ମାଗିଛି। ସୂଚନା ଅନୁଯାୟୀ, ରାଜ୍ୟରେ 2022ରୁ 2024 ଭିତରେ ଏସ୍ସି ଏବଂ ଏସ୍ଟି ଆଇନ ଅଧୀନରେ ପ୍ରାୟ 10,349ଟି ମାମଲା ପଞ୍ଜୀକୃତ ହୋଇଛି। ଯାଜପୁର, କଟକ, କେନ୍ଦ୍ରାପଡ଼ା, ବଲାଙ୍ଗୀର, ଭଦ୍ରକ, ଜଗତସିଂହପୁର, ପୁରୀ, ଗଞ୍ଜାମ, ଭୁବନେଶ୍ୱର, ୟୁପିଡି ଏଭଳି ଅଞ୍ଚଳରେ 100ରୁ ଅଧିକ ମାମଲା ପଞ୍ଜୀକୃତ ହୋଇଛି। ନମ୍ବର 4, ଦେଶବ୍ୟାପୀ ଲଞ୍ଚ ହେଲା ଇ ପାସପୋର୍ଟ। ଭାରତୀୟ ପାସପୋର୍ଟର ଆଧୁନିକରଣ ଏବଂ ସୁରକ୍ଷା କରିବା ଦିଗରେ ପ୍ରମୁଖ ପଦକ୍ଷେପ ନେଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଇ ପାସପୋର୍ଟ ସୁବିଧା ଆରମ୍ଭ କରିଛି। ଏପ୍ରିଲ 2024ରେ ଏକ ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ ହୋଇଥିବା ଏହି ଯୋଜନା ଏବେ ଧୀରେ ଧୀରେ ସାରା ଦେଶର ପାସପୋର୍ଟ ସେବା କେନ୍ଦ୍ରଗୁଡ଼ିକରେ ପହଞ୍ଚିବାରେ ଲାଗିଛି। ଏହା ଜୁନ୍ 2025ରୁ ଦେଶବ୍ୟାପୀ ଆନୁଷ୍ଠାନିକ ଭାବରେ କାର୍ଯ୍ୟକାରୀ ହୋଇସାରିଛି। ତେବେ ଇ ପାସପୋର୍ଟ ଏକ ପାରମ୍ପରିକ ଜାତୀୟ ପାସପୋର୍ଟ ପରି ଦେଖାଯାଏ, କିନ୍ତୁ ଏହାର କଭରରେ ଏକ ବର୍ତ୍ତମାନ RFID cheap ଲାଗିଥାଏ, ଯାହା ପାସପୋର୍ଟ ଧାରକଙ୍କର ବାୟୋମେଟ୍ରିକ୍ ସୂଚନା ଯେଭଳିକି ଆଙ୍ଗୁଠି ଛାପ ଏବଂ ଡିଜିଟାଲ ଫଟୋକୁ ସଂରକ୍ଷଣ କରି ରଖିଥାଏ। ନମ୍ବର 5, ପୁରୁଣା ଦୁର୍ଗାପୂଜା କମିଟିଗୁଡ଼ିକୁ ଆର୍ଥିକ ସହାୟତା ଦେବେ ସରକାର। ପାର୍ବଣ ଋତୁ ପୂର୍ବରୁ ଦୁର୍ଗାପୂଜା ଆୟୋଜକମାନଙ୍କୁ ଉତ୍ସାହିତ କରିବାକୁ ନେଇ ଓଡ଼ିଶା ସରକାର ରାଜ୍ୟ ସାରା ଦୁର୍ଗାପୂଜା କମିଟିଗୁଡ଼ିକୁ ଆର୍ଥିକ ସହାୟତା ଦେବା ବିଷୟରେ ଚିନ୍ତା କରୁଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କଠାରୁ ସେମାନଙ୍କ ଅଞ୍ଚଳର ପୂଜା ମଣ୍ଡପଗୁଡ଼ିକରେ କେତେ ବର୍ଷ ଧରି ପୂଜା ଅନୁଷ୍ଠିତ ହେଉଛି ଏବଂ ବରିଷ୍ଠତା ବିଷୟରେ ବିବରଣୀ ମାଗିଛି। ସରକାରୀ ସୂତ୍ର ଅନୁସାରେ ସରକାର ମଣ୍ଡପଗୁଡ଼ିକୁ ସେମାନଙ୍କର ଐତିହ୍ୟ ଏବଂ ଉତ୍ସବର ବର୍ଷଗୁଡ଼ିକ ଆଧାରରେ ବର୍ଗୀକରଣ କରିବା ପାଇଁ ଯୋଜନା କରୁଛନ୍ତି। 100 ବର୍ଷରୁ ଅଧିକ, 75 ବର୍ଷରୁ ଅଧିକ ଏବଂ 50ରୁ 75 ବର୍ଷ ଭିତରେ ଦୁର୍ଗାପୂଜା ପାଳନ କରୁଥିବା କମିଟିଗୁଡ଼ିକୁ ସହାୟତା କରିବା ପାଇଁ ବିଚାର କରାଯିବା ନେଇ ଯୋଜନା ରହିଛି। ଯେଉଁ ଜିଲ୍ଲାଗୁଡ଼ିକରେ 50 ବର୍ଷରୁ ଅଧିକ ପୁରୁଣା କୌଣସି ପୂଜା ମଣ୍ଡପ ନାହିଁ, ସେଠାରେ କାର୍ଯ୍ୟକ୍ଷମ ସବୁଠାରୁ ପୁରୁଣା ପୂଜା ମଣ୍ଡପ ମଧ୍ୟରୁ ଅତି କମ୍ରେ ଦୁଇଟିକୁ ଚିହ୍ନଟ କରି ସୁପାରିଶ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ହୋଇଛି।
ନମ୍ବର 6, ଯାତ୍ରୀଙ୍କର ସୁବିଧା ପାଇଁ ଭାରତୀୟ ରେଳବାଇ ନେଲା ବଡ଼ ନିଷ୍ପତ୍ତି। ପ୍ରତିଦିନ ଦେଶ ସାରା ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯାତ୍ରା କରୁଛନ୍ତି। ଭାରତୀୟ ରେଳବାଇ ଯାତ୍ରୀମାନଙ୍କର ସୁବିଧା ପାଇଁ ଏବେ ନୂଆ ନିୟମ ନେଇଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯଦି ଆପଣ ଟିକେଟ କରି ଟ୍ରେନରେ ନ ଯାଆନ୍ତି, ତେବେ ଏହି ଟିକେଟଟି କ'ଣ ଅନ୍ୟ କାହାକୁ ସ୍ଥାନାନ୍ତର କରାଯାଇପାରିବ କି? ଅଧିକାଂଶ ଲୋକ ବିଶ୍ୱାସ କରନ୍ତି ଯେ ଏହା ଅସମ୍ଭବ। ତଥାପି ରେଳବାଇ ଏହି ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରିଛି। ଏହା ଅଧୀନରେ ଏକ ନିଶ୍ଚିତ ଟିକେଟରେ ଯାତ୍ରୀଙ୍କର ନାମ ପରିବର୍ତ୍ତନ କରାଯାଇପାରିବ। ତଥାପି ଏହି ସୁବିଧା କିଛି ନିର୍ଦ୍ଦିଷ୍ଟ ସର୍ତ୍ତ ରହିଛି ଏବଂ ସମୟସୀମା ଭିତରେ କାଉଣ୍ଟରରେ ପ୍ରକ୍ରିୟା ସମାପ୍ତ କରିବା ପାଇଁ କୁହାଯାଇଛି। ରେଳବାଇ କେବଳ ନିଶ୍ଚିତ ଟିକେଟରେ ଏହି ସୁବିଧା ପ୍ରଦାନ କରୁଛି। ଅପେକ୍ଷା ତାଲିକା କିମ୍ବା ଆରଏସି ଟିକେଟରେ ନାମ ପରିବର୍ତ୍ତନର ଅନୁମତି ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନାମ କେବଳ ନିକଟ ସମ୍ପର୍କୀୟଙ୍କ ମଧ୍ୟରେ ସ୍ଥାନାନ୍ତର ହୋଇପାରିବ। ଏଥିରେ ପିତାମାତା, ପତି, ଭାଇ ଭଉଣୀ କିମ୍ବା ପୁଅ ଏବଂ ଝିଅ ଅନ୍ତର୍ଭୁକ୍ତ ହେବେ। ଏହା ବ୍ୟତୀତ ସରକାରୀ କର୍ମଚାରୀମାନେ ମଧ୍ୟ ସେମାନଙ୍କର ବିଭାଗରୁ ଲିଖିତ ଅନୁରୋଧରେ ସେମାନଙ୍କର ନାମକୁ ପରିବର୍ତ୍ତନ କରିପାରିବେ। ତେବେ ନିୟମ ଅନୁଯାୟୀ ଟ୍ରେନ୍ ଛାଡ଼ିବାର ଅତି କମରେ 24 ଘଣ୍ଟା ପୂର୍ବରୁ ଟିକେଟ ଦାଖଲ କରିବାକୁ ପଡ଼ିବ। ପ୍ରତି ଟିକେଟ ପାଇଁ କେବଳ ଥରେ ହିଁ ନାମ ପରିବର୍ତ୍ତନ କରାଯାଇପାରିବ। ନମ୍ବର 7, ଭିଜିବ ଦଶହରା। 23ରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଫିକା ପଡ଼ିବ ପାର୍ବଣ, ଆସୁଛି ବଡ଼ ବର୍ଷା। ସୃଷ୍ଟି ହେବ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ। ବଙ୍ଗୋପସାଗରରେ ଆସୁଛି ଗୋଟିଏ ପରେ ଗୋଟିଏ ଲଘୁଚାପ, ଯାହାର ପ୍ରଭାବରେ ରାଜ୍ୟରେ ଲାଗି ରହିବ ଲଗାଣ ବର୍ଷା। 23 ପରେ ନିର୍ଧୁମ ଛେଚିବ, ଏଭଳି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। 23 ତାରିଖ ଆଡ଼କୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ହେବ। ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏହି ସୃଷ୍ଟି ନେଇ ସମ୍ଭାବନା ରହିଛି। ତେବେ ବାଂଲାଦେଶ ଉପକୂଳରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ 23ରୁ ବଢ଼ିବ ବର୍ଷାର ବିସ୍ତୃତି। ପୁଣି ସାରା ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଦେଇଛି ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ ଏବଂ କେନ୍ଦୁଝର ଭଳି ଦୁଇଟି ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏପଟେ ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ 23ରୁ 27 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ ଦେଇଛି ବିଭାଗ। ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଆଜି ପାଇଁ ଉପକୂଳ ଏବଂ ଉତ୍ତର ଓଡ଼ିଶାର 14ଟି ଜିଲ୍ଲା ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ବାଲେଶ୍ୱର, କଟକ, କେନ୍ଦ୍ରାପଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଜଗତସିଂହପୁର ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ନମ୍ବର 8, ବ୍ୟାଙ୍କକୁ ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ, ସର୍ବନିମ୍ନ balance, debit card late payment ଫିକୁ କମେଇ ଦିଅ। ଭାରତୀୟ ରିଜର୍ଭ ବ୍ୟାଙ୍କ ଗ୍ରାହକମାନଙ୍କଠାରୁ ଆଦାୟ କରାଯାଉଥିବା କିଛି ଫି ହ୍ରାସ କରିବାକୁ ଯାଉଛି। ଏନେଇ ଆରବିଆଇ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ଏଥିରେ ଡେବିଟ୍ କାର୍ଡ ପାଇଁ ଶୁଳ୍କ, ବିଳମ୍ବ ପେମେଣ୍ଟ ଏବଂ ସର୍ବନିମ୍ନ ବାଲାନ୍ସ ଭଳି କେତେକ କ୍ଷେତ୍ରରେ ବ୍ୟାଙ୍କ ନେଉଥିବା ଫି ହ୍ରାସ କରିବା ପାଇଁ ରିଜର୍ଭ ବ୍ୟାଙ୍କ କହିଛି। ଏକ ରିପୋର୍ଟ ଅନୁଯାୟୀ ପଦକ୍ଷେପ ବ୍ୟାଙ୍କଗୁଡ଼ିକର ରାଜସ୍ୱକୁ ମଧ୍ୟ ପ୍ରଭାବିତ କରିବ। ତେବେ ବ୍ୟାଙ୍କଗୁଡ଼ିକୁ ଖୁଚୁରା ଋଣ ଉପରେ ଅଧିକ ଧ୍ୟାନ ଦେଉଥିବାରୁ ରିଜର୍ଭ ବ୍ୟାଙ୍କ ଏଭଳି ପଦକ୍ଷେପ ନେଇଛି। କର୍ପୋରେଟ ଋଣରେ କ୍ଷତି ସହିବା ପରେ ବ୍ୟାଙ୍କଗୁଡ଼ିକ ବର୍ତ୍ତମାନ ବ୍ୟକ୍ତିଗତ ଋଣ, କାର ଋଣ ଏବଂ କ୍ଷୁଦ୍ର ବ୍ୟବସାୟ ଋଣରୁ ଭଲ ଲାଭ ସୃଷ୍ଟି କରୁଛନ୍ତି। ତେବେ ଗରିବ ଏବଂ ନିମ୍ନ ଆୟକାରୀ ଗ୍ରାହକମାନଙ୍କୁ ଏଭଳି ଫି ବିଶେଷ ଭାବରେ ଚିନ୍ତାରେ ପକାଉଛି। ଏବେ ବିଶ୍ୱର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଭାରତ ଦେଶ ହୋଇଛି। ଯଦିଓ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କଗୁଡ଼ିକୁ ଶୁଳ୍କ ହ୍ରାସ କରିବାକୁ ପରାମର୍ଶ ଦେଇଛି, ତଥାପି ଏନେଇ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ସ୍ଥିର କରାଯାଇ ନାହିଁ। ନମ୍ବର 9, ଆସୁଛି ଖୁସିର ଖବର। ଟ୍ରେନରେ ଭୁବନେଶ୍ୱରରୁ କୋଣାର୍କ ଯାଇପାରିବେ ଲୋକେ। ଖୁବ୍ ଶୀଘ୍ର ଗଡ଼ିବ ଟ୍ରେନ୍। ଗୋପ ନିମାପଡ଼ା ଦେଇ ଭୁବନେଶ୍ୱରକୁ ଗଡ଼ିବ ଟ୍ରେନ୍। ନୂଆ ରେଳ ଲାଇନ୍ ପାଇଁ ଚୂଡ଼ାନ୍ତ ସର୍ଭେକୁ ମଞ୍ଜୁରୀ ମିଳିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରଭାତୀ ପରିଡ଼ାଙ୍କୁ ଚିଠି ଲେଖିଥିବା ସୂଚନା ରହିଛି। ନମ୍ବର 10, ବାର୍ଷିକ ବଜେଟରେ ଦିବ୍ୟାଙ୍ଗଙ୍କ ପାଇଁ ରହିବ 5% ସଂରକ୍ଷଣ। ଦିବ୍ୟାଙ୍ଗଙ୍କ ପାଇଁ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଭୂମିହୀନ ଦିବ୍ୟାଙ୍ଗଙ୍କୁ ପକ୍କା ଘର ଯୋଗାଇ ଦେବେ ସରକାର। ଦାରିଦ୍ର୍ୟ ଦୂରୀକରଣ ଏବଂ ଜୀବନ ଜୀବିକା ଯୋଜନା ଅଧୀନରେ ସରକାରୀ ବିଭାଗ ନିଜର ବାର୍ଷିକ ବଜେଟରେ ଅତି କମରେ ଦିବ୍ୟାଙ୍ଗଙ୍କ ପାଇଁ 5% ସଂରକ୍ଷଣ ରଖିବେ। ରାଜ୍ୟରେ ଏବେ 12,44,000 ଦିବ୍ୟାଙ୍ଗ ରହିଛନ୍ତି। ଭୂମିହୀନ ଦିବ୍ୟାଙ୍ଗମାନଙ୍କୁ ଜମି ଯୋଗାଇବା ଏବଂ ବାସହୀନ ଦିବ୍ୟାଙ୍ଗମାନଙ୍କୁ ପକ୍କା ଘର ନିର୍ମାଣ ସମେତ ଦିବ୍ୟାଙ୍ଗମାନଙ୍କ ପାଇଁ ଉଦ୍ୟୋଗ, ଦକ୍ଷତା ବିକାଶ ଏବଂ ଆତ୍ମନିଯୁକ୍ତି ସୁଯୋଗକୁ ପ୍ରୋତ୍ସାହିତ କରିବା ପାଇଁ ପର୍ଯ୍ୟାପ୍ତ ବଜେଟ୍ ରଖାଯିବ। ଏନେଇ 41ଟି ବିଭାଗକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗଗୁଡ଼ିକ ନିଜ ନିଜ କ୍ଷେତ୍ରରେ ଦିବ୍ୟାଙ୍ଗମାନଙ୍କର ଜୀବିକା ପ୍ରୋତ୍ସାହନ ସହିତ ଜଡ଼ିତ ସଫଳତାର କାହାଣୀ ଏବଂ ସର୍ବୋତ୍ତମ ଅଭ୍ୟାସଗୁଡ଼ିକୁ ଚିହ୍ନଟ କରି ଡକୁମେଣ୍ଟ କରିବେ। ଏଥିପାଇଁ ନୋଡାଲ ଅଫିସର ନିଯୁକ୍ତି କରାଯିବ। ଦିବ୍ୟାଙ୍ଗଙ୍କ ପାଇଁ ଥିବା ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ସମୀକ୍ଷା କରିବେ ନୋଡାଲ ଅଧିକାରୀ।
ନମ୍ବର 11, ଲକ୍ଷ ଲକ୍ଷ ରେଳଯାତ୍ରୀଙ୍କ ପାଇଁ ଆସିଲା ଖୁସିର ଖବର। ପୂରଣ ହୋଇଛି ବହୁଦିନର ଦାବି। ଭାରତୀୟ ରେଳବାଇ ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆଣିଦେଇଛି ଭଲ ଖବର। ପ୍ଲାଟଫର୍ମ ଏବଂ ଟ୍ରେନ୍ରେ ଉପଲବ୍ଧ ରେଳ ନୀର ବୋତଲଗୁଡ଼ିକୁ ଶସ୍ତା କରାଯାଇଛି। ପୂର୍ବରୁ ଯାତ୍ରୀମାନଙ୍କୁ 1 ଲିଟର ବୋତଲ ପାଇଁ 15 ଟଙ୍କା ଦେବାକୁ ପଡୁଥିଲା, କିନ୍ତୁ ଏବେ ସେମାନେ କେବଳ 14 ଟଙ୍କାରେ ସମାନ ବୋତଲ ପାଇପାରିବେ। ସେହିଭଳି ଅଧା ଲିଟର ବୋତଲ ଏବେ 9 ଟଙ୍କାରେ ଉପଲବ୍ଧ ହେବ, ଯାହାର ପୂର୍ବରୁ ମୂଲ୍ୟ 10 ଟଙ୍କା ରହିଥିଲା। ଏହି ନୂତନ ଦରଟି ଆସନ୍ତାକାଲିଠାରୁ ଲାଗୁ ହେବ। ରେଳବାଇ କହିଛି ଯେ ଯାତ୍ରୀଙ୍କର ପକେଟ ଉପରେ ବୋଝ କମ୍ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ରେଳବାଇ ଅନୁଯାୟୀ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ରେଳ ନୀର କିଣନ୍ତି ଏବଂ ଏହି ଛୋଟ ପରିବର୍ତ୍ତନ ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ଆଶ୍ୱସ୍ତି ଦେବ। ନମ୍ବର 12, ବେଆଇନ ପ୍ଲେ ସ୍କୁଲ ରହିଛି କେତେ? ଗଣଶିକ୍ଷା ସଚିବଙ୍କୁ ତଥ୍ୟ ମାଗିଛନ୍ତି ମାନବାଧିକାର କମିଶନ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଛତୁ ଫୁଟିଲା ପରି ଘରୋଇ ପ୍ଲେ ସ୍କୁଲ ଖୋଲିଛି। ବେଆଇନ ଭାବେ ସ୍କୁଲଗୁଡ଼ିକ ଚାଲୁଥିଲେ ମଧ୍ୟ ସେଥିପ୍ରତି କାହାର ବି ଲଗାମ ନାହିଁ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ କିମ୍ବା ମହିଳା ଶିଶୁ କଲ୍ୟାଣ ବିଭାଗ ଏ ନେଇ ସମ୍ବେଦନଶୀଳ ନାହାନ୍ତି, ଯେଉଁଥିପାଇଁ ପ୍ରତିଦିନ ହଜାର ହଜାର କୋମଳମତି ଶିଶୁଙ୍କର ଜୀବନ ବାଜିରେ ଲାଗୁଛି। ଦୀର୍ଘ ବର୍ଷ ଧରି ଚାଲୁଥିବା ଏହି ବିଦ୍ୟାଳୟଗୁଡ଼ିକୁ ରାଜ୍ୟ ସରକାର ନିଜ ନିୟନ୍ତ୍ରଣ ମଧ୍ୟକୁ ଆଣିବାକୁ ନ୍ୟାସନାଲ ବର୍ତ୍ତମାନ ପ୍ୟାରେଣ୍ଟ ଫେଡେରେସନ ସଭାପତିଙ୍କ ସହିତ ରାଜ୍ୟ ମାନବାଧିକାର ଆୟୋଗଙ୍କର ଦ୍ୱାରସ୍ଥ ହୋଇଛନ୍ତି। ନମ୍ବର 13, ଧୀରେ ଧୀରେ ବଢୁଛି ସୁନା ଏବଂ ରୂପାର ଦର। ଗହଣା କିଣିବା ପୂର୍ବରୁ ଜାଣି ରଖନ୍ତୁ ଆପଣଙ୍କ ସହରରେ କେତେ ରହିଛି ସୁନାର ଦର। ତେବେ ଆଜି ଭାରତୀୟ ବଜାରରେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ଦର 1,12,150 ଟଙ୍କା ରହିଛି। ସେଭଳି 22 କ୍ୟାରେଟ ସୁନାର ଦର 1,02,800 ଟଙ୍କାକୁ ଛୁଇଁଛି। ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,12,100 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,02,800 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,12,300 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 1,02,950 ଟଙ୍କା ରହିଛି। ସେଭଳି ଦେଖିବାକୁ ଗଲେ କୋଲକାତାରେ 24 କ୍ୟାରେଟର ମୂଲ୍ୟ 1,12,300 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,02,810 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,35,000 ଟଙ୍କା ହୋଇଛି। ନମ୍ବର 14, ପିଏଫ୍ ଧାରକଙ୍କ ପାଇଁ ଆସିଲା ଖୁସିର ଖବର। ଏବେ ଗୋଟିଏ କ୍ଲିକ୍ରେ ସମ୍ପୂର୍ଣ୍ଣ ଆକାଉଣ୍ଟର ବିବରଣୀ ଦେଖିପାରିବେ। ଇପିଏଫ୍ଓ ନିଜର ଡିଜିଟାଲ ପୋର୍ଟାଲକୁ ଅପଡେଟ୍ କରିଛି, ଯାହା ସଦସ୍ୟମାନଙ୍କୁ ଗୋଟିଏ ଲଗ୍ଇନ୍ ମାଧ୍ୟମରେ ସମସ୍ତ ସେବା ଏବଂ ଆକାଉଣ୍ଟ ସୂଚନା ପାଇବା ପାଇଁ ଅନୁମତି ଦେଉଛି। ଏହା ପୂର୍ବରୁ ଜଟିଳ ଏବଂ ସମୟ ସାପେକ୍ଷ ପ୍ରକ୍ରିୟାକୁ ସରଳ କରିବ। ପୂର୍ବରୁ ସଦସ୍ୟମାନଙ୍କୁ ସେମାନଙ୍କର ପିଏଫ୍ ଯୋଗଦାନ ଏବଂ ଉଠାଣ କାରବାର ଯାଞ୍ଚ କରିବା ପାଇଁ ଇପିଏଫ୍ଓର ପାସବୁକ୍ ପୋର୍ଟାଲରେ ଲଗ୍ଇନ୍ କରିବାକୁ ପଡୁଥିଲା। ଏବେ ଇପିଏଫ୍ଓ ଏହାର ସଦସ୍ୟ ପୋର୍ଟାଲରେ ପାସବୁକ୍ ଲାଇଟ୍ ନାମକ ଏକ ନୂତନ ଫିଚର ପ୍ରଚଳନ କରିଛି। ପାସବୁକ୍ ଲାଇଟ୍ ପୋର୍ଟାଲ ମାଧ୍ୟମରେ ସଦସ୍ୟମାନେ ଏକ ପୃଥକ ପାସବୁକ୍ ପୋର୍ଟାଲକୁ ପରିଦର୍ଶନ ନ କରି ଏକ ସରଳ ଏବଂ ସଂକ୍ଷିପ୍ତ ଫର୍ମାଟରେ ସହଜରେ ସେମାନଙ୍କର ପାସବୁକ୍ ଅବଦାନ, ଉଠାଣ ଏବଂ ବାଲାନ୍ସର ସୂଚନା ଦେଖିପାରିବେ। ଏହି ଉନ୍ନତି ପାସବୁକ୍ ପୋର୍ଟାଲରେ ଭାରକୁ ହ୍ରାସ କରିବ, କାର୍ଯ୍ୟକ୍ଷମତା ବଢ଼ାଇଦେବ। ନମ୍ବର 15, ଖୁବଶୀଘ୍ର ନିର୍ମାଣ ହେବ ନୂଆ ଲୋକସେବା ଭବନ। ନିର୍ମାଣ ହେବାକୁ ଯାଉଛି ଲୋକସେବା ଭବନ। ମାଷ୍ଟର ପ୍ଲାନ୍ ପାଇଁ ସେତୁ ଏବଂ ନିର୍ମାଣ ନିଗମକୁ ଦାୟିତ୍ୱ ମିଳିଛି। ମାଷ୍ଟର ପ୍ଲାନ୍ ଅନୁମୋଦନ ପରେ ହେବ ବ୍ୟୟ ଅଟକଳ। ବର୍ତ୍ତମାନର ଲୋକସେବା ଭବନ 68 ବର୍ଷ ପୁରୁଣା, ପାର୍କିଂ ସମସ୍ୟା ରହୁଛି। ତେଣୁ ନୂଆ ଲୋକସେବା ଭବନ ନିର୍ମାଣ ହେବ ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ। ନୂଆ ଲୋକସେବା ଭବନ ନିର୍ମାଣ ପାଇଁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ବିଧାନସଭାରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉତ୍ତରରେ କହିଛନ୍ତି ଯେ ନୂଆ ଲୋକସଭା ଭବନ ନିର୍ମାଣ କରାଯିବ। ବର୍ତ୍ତମାନ ଏ ନେଇ ନିର୍ଦ୍ଦେଶ ମିଳିଛି। ଓଡ଼ିଶା ସେତୁ ନିର୍ମାଣ ଦ୍ୱାରା ଏହାର ପରିବର୍ଦ୍ଧିତ ଯୋଜନାର ମାଷ୍ଟର ପ୍ଲାନ୍ ତିଆରି କରାଯାଉଛି। ନମ୍ବର 16, ଦଶହରାରେ ନୂଆ ରୂପ ନେଇପାରେ ମନ୍ତ୍ରିମଣ୍ଡଳ। ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ପ୍ରସ୍ତୁତି ହେଉଛି ଜୋରଦାର। ତେବେ ଦଶହରାକୁ ହୋଇପାରେ ନୂଆ ମନ୍ତ୍ରିମଣ୍ଡଳ, ଅପେକ୍ଷାରେ ଆଶାୟୀ। ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ପ୍ରସ୍ତୁତି ଚଲାଯାଇଛି। କିଛି ଜଣଙ୍କୁ ଦଳରୁ ସିଗ୍ନାଲ ମିଳିଥିବା ନେଇ ଚର୍ଚ୍ଚା ହେଉଛି। ଦଶହରା ପୂର୍ବରୁ ନୂଆ ରୂପ ନେଇପାରେ ମନ୍ତ୍ରିମଣ୍ଡଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବ୍ରହ୍ମପୁର ଗସ୍ତ ପରେ ଏ ଦିଗରେ ବଡ଼ ଖବର ଆସିବ। ମୋହନ ସରକାରରେ ଖାଲିଥିବା 6 ମନ୍ତ୍ରୀ ଆସନ ପୂରଣ ହେବା ସହିତ ମନ୍ତ୍ରିମଣ୍ଡଳକୁ ନୂଆ ରୂପ ଦିଆଯିବ। ଏହାପରେ ତତ୍କାଳ ସଂଗଠନ ପୁନର୍ବିନ୍ୟାସ ସହିତ ନିଗମ ବୋର୍ଡ ନିଯୁକ୍ତି ପ୍ରକ୍ରିୟା ଆଗେଇବ। ଏଭଳିକି ସମ୍ଭାବ୍ୟ ମନ୍ତ୍ରୀ ତାଲିକା କାଳେ ପ୍ରସ୍ତୁତ ସରିଛି, ଅନୁମୋଦନ କରିବେ ବିଜେପି ହାଇକମାଣ୍ଡ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 16 ଜଣ ମନ୍ତ୍ରୀ ଅଛନ୍ତି। ସରକାରରେ ମୋଟ 22 ଜଣ ମନ୍ତ୍ରୀ ରହିପାରିବେ। ଅର୍ଥାତ୍ ଆରମ୍ଭରୁ ହିଁ ମନ୍ତ୍ରିମଣ୍ଡଳରେ 6ଟି ଆସନ ଖାଲି ପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ମନ୍ତ୍ରୀ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଛନ୍ତି। ପ୍ରଦର୍ଶନକୁ ଏକମାତ୍ର ଯୋଗ୍ୟତା ମାପକାଠି ରଖିଛନ୍ତି ବିଜେପି ନେତୃମଣ୍ଡଳୀ। ଏହି ଆଧାରରେ ମୋହନ ସରକାରଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଯାଉଛି। ନମ୍ବର 17, ଭୁବନେଶ୍ୱର ପୂଜା ମଣ୍ଡପ ହେବ ପ୍ଲାଷ୍ଟିକ ମୁକ୍ତ। ଶାରଦୀୟ ପୂଜାକୁ ନେଇ ବିଏମ୍ସିର ଆଡଭାଇଜରୀ। ଶାରଦୀୟ ପୂଜାକୁ ନେଇ ଆସିଯାଇଛି ଗାଇଡଲାଇନ। ସହରର 172ଟି ମଣ୍ଡପରେ ପୂଜା ପାଇବେ ମା।
ସ୍ୱଚ୍ଛ ପରିବେଶ ଏବଂ ପାର୍କିଂ ଉପରେ ଦିଆଯିବ ଗୁରୁତ୍ୱ। 25 ତାରିଖ ସୁଦ୍ଧା କାମ ସାରିବା ପାଇଁ ଡେଡଲାଇନ୍ ରହିଛି। ନିୟମ ମାନି କାମ କଲେ ଶ୍ରେଷ୍ଠ ମଣ୍ଡପକୁ ମିଳିବ ପୁରସ୍କାର। ମୂର୍ତ୍ତିରେ କୌଣସି ପ୍ଲାଷ୍ଟିକ ଆଭୂଷଣର ବ୍ୟବହାର କରାଯିବ ନାହିଁ। ମଣ୍ଡପ ନିକଟରେ ଓଦା ଏବଂ ଶୁଖିଲା ବର୍ଜ୍ୟ ଲାଗି ରହିବ ଅଲଗା ଡଷ୍ଟବିନ୍। ସଂଗୃହୀତ ଅଳିଆକୁ ନେବ ସଫାଇ ଗାଡ଼ି। ପୂଜାରେ ବ୍ୟବହୃତ ଫୁଲରୁ ତିଆରି ହେବ ଧୂପକାଠି। ପ୍ରସାଦ ଇତ୍ୟାଦି ସେବନ ପାଇଁ ଠୁଙ୍ଗା, ଖଲି ଇତ୍ୟାଦି ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। ବିଦ୍ୟୁତ୍ ସଂଯୋଗର ବୈଧତା ଏବଂ ନିରାପତ୍ତା ରକ୍ଷାର ନିୟମକୁ ମାନିବା ପାଇଁ ପରାମର୍ଶ ମିଳିଛି। ମଣ୍ଡପର ନିରାପତ୍ତା ସୁରକ୍ଷା ନିମନ୍ତେ ଆବଶ୍ୟକ ସଂଖ୍ୟକ ସିକ୍ୟୁରିଟି ମୁତୟନ ହେବେ। ବିଏମ୍ସି ଦ୍ୱାରା ପ୍ରସ୍ତୁତ ଅସ୍ଥାୟୀ ପୁଷ୍କରିଣୀରେ ହେବ ମୂର୍ତ୍ତି ବିସର୍ଜନ। ଟ୍ରାଫିକ୍ ସମସ୍ୟା ସୃଷ୍ଟି ନ ହେବା ପାଇଁ ଆଖପାଖରେ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରିବେ ପୂଜା କମିଟି। ରାସ୍ତା ମରାମତି, ଗଛ ଡାଳ କାଟିବା, ବିଦ୍ୟୁତ୍ ତାର ଏବଂ ଖୁଣ୍ଟ ମରାମତି କାମ କରିବା, ଖାଲ ଥିବା ଡ୍ରେନ୍ ଉପରେ ବର୍ତ୍ତମାନ ସ୍ଲାବ୍ ପକାଇବା ଆଦି କାମ ପ୍ରାୟ ଶେଷ ହୋଇଛି। ବାକି ଥିବା କାମ 25 ତାରିଖ ପୂର୍ବରୁ ସାରିବା ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମେୟର। ନମ୍ବର 18, ଦୀପାବଳି ପୂର୍ବରୁ କର୍ମଚାରୀଙ୍କ ପାଇଁ ଆସିଲା ଭଲ ଖବର। ବଢ଼ିବାକୁ ଯାଉଛି ଡିଏ। ପ୍ରତିବର୍ଷ ଜାନୁଆରୀ ଏବଂ ଜୁଲାଇରେ ଡିଏ ଡିଆର୍ ବୃଦ୍ଧି ପାଉଥିବା ତଥ୍ୟକୁ ଆଧାର କରି ଆଶା କରାଯାଉଛି ଯେ ଡିଏ 3% ବୃଦ୍ଧି ପାଇପାରେ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ବହୁ ଦିନ ଧରି ଅଷ୍ଟମ ବେତନ କମିଶନର ସୁପାରିଶକୁ ଅପେକ୍ଷା କରିଛନ୍ତି, କିନ୍ତୁ ଏଥିରେ ଆହୁରି କିଛି ସମୟ ଲାଗିପାରେ। ତଥାପି ବର୍ତ୍ତମାନ ପାଇଁ ସେମାନଙ୍କ ପାଇଁ ଖୁସି ଖବର ରହିଛି। କିଛିଟା ରିପୋର୍ଟ ଅନୁସାରେ ଦୀପାବଳି ପୂର୍ବରୁ ମହଙ୍ଗା ଭତ୍ତା ବୃଦ୍ଧି ସମ୍ପର୍କରେ ଏକ ବଡ଼ ଘୋଷଣା ହେବାର ସମ୍ଭାବନା ଅଛି। ଏହି ବୃଦ୍ଧି 12 ନିୟୁତରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଲାଭ ଦେବ, ଯାହା ସେମାନଙ୍କୁ ଦଶହରା ଏବଂ ଦୀପାବଳି ସମୟରେ ଖର୍ଚ୍ଚ କରିବା ପାଇଁ ଅତିରିକ୍ତ ପାଣ୍ଠି ଦେବ। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀମାନେ 55% ଡିଏ ପାଉଛନ୍ତି। ବିଶେଷଜ୍ଞମାନେ ବିଶ୍ୱାସ କରୁଛନ୍ତି ଯେ ମୁଦ୍ରାସ୍ଫୀତିକୁ ହିସାବକୁ ନେଇ ଆହୁରି 3% ବୃଦ୍ଧି ପାଇପାରେ। ବର୍ଷକୁ ଦୁଇଥର ଡିଏ ବୃଦ୍ଧି ହୋଇଥାଏ, ଥରେ ଜାନୁଆରୀରେ, ପୁଣି ଥରେ ଜୁଲାଇରେ। ବିଶେଷଜ୍ଞମାନେ ଜୁଲାଇ 2025 ପାଇଁ 3ରୁ 4% ଡିଏ ବୃଦ୍ଧି ଆକଳନ କରୁଛନ୍ତି। ତଥାପି ସାଧାରଣତଃ ଦରମା ଡିଏ ବୃଦ୍ଧି ଆକାରରେ ବୃଦ୍ଧି ପାଏ। ସାଧାରଣତଃ ସରକାରୀ ଘୋଷଣାର ମାସକ ପରେ ଫେବୃଆରୀ ମାର୍ଚ୍ଚ କିମ୍ବା ସେପ୍ଟେମ୍ବର ଅକ୍ଟୋବର ପାଖାପାଖି। ଦରମା ଆକାଉଣ୍ଟରେ ଡିଏ ବୃଦ୍ଧି ସହିତ ପ୍ରାପ୍ତ ଦରମାରେ ଜାନୁଆରୀ ଏବଂ ଜୁଲାଇ ମାସର ବକେୟା ମଧ୍ୟ ଅନ୍ତର୍ଭୁକ୍ତ ରହିବ। ନମ୍ବର 19, ସବୁ ଜିଲ୍ଲାରେ ନିର୍ମାଣ ହେବ ସୁଭଦ୍ରା ଶକ୍ତି ବଜାର। ବଜାରୀକରଣ ହେବ ଏସ୍ଏଚ୍ଜି ଦ୍ୱାରା ପ୍ରସ୍ତୁତ ଉତ୍ପାଦ। ଭୁବନେଶ୍ୱରରେ ନିର୍ମାଣ ହେବାକୁ ଯାଉଛି ସୁଭଦ୍ରା ଶକ୍ତି ବଜାର। ପ୍ରତ୍ୟେକ ଜିଲ୍ଲାରେ ସୁଭଦ୍ରା ଶକ୍ତି ବଜାର ବି ପ୍ରତିଷ୍ଠା ହେବ। ବିଧାନସଭାରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ। ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ଉତ୍ପାଦଗୁଡ଼ିକୁ ବଜାରୀକରଣ କରାଯିବ। ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା 16,36,000 ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି। ଲକ୍ଷପତି ଦିଦି ଯୋଜନା କେବଳ ଗ୍ରାମାଞ୍ଚଳରେ ସୀମିତ। ତେଣୁ ସହରାଞ୍ଚଳ ସହିତ ଭୁବନେଶ୍ୱର ବି ସୁଭଦ୍ରା ଶକ୍ତି ବଜାର ପ୍ରତିଷ୍ଠା କରିବେ ସରକାର। ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ଉତ୍ପାଦଗୁଡ଼ିକର ବଜାରୀକରଣ ପାଇଁ ରାଜ୍ୟ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଆହୁରି ଅଧିକ ଲକ୍ଷପତି ଦିଦି ସୃଷ୍ଟି କରାଯିବ। ରାଉରକେଲା ସହରାଞ୍ଚଳରେ କୌଣସି ଲକ୍ଷପତି ଦିଦି ବର୍ତ୍ତମାନ ଯାଏଁ ଚିହ୍ନଟ ହୋଇନାହାନ୍ତି। ତେଣୁ ଏ ଦିଗରେ ମଧ୍ୟ ପଦକ୍ଷେପ ନିଆଯିବ। ସୁଭଦ୍ରା ତୃତୀୟ କିସ୍ତିରୁ 3,99,000 ଜଣ ବାଦ୍ ପଡ଼ିଛନ୍ତି। ସେହିଭଳି ଦ୍ୱିତୀୟ କିସ୍ତିରୁ 1,83,000 ହିତାଧିକାରୀ ବାଦ୍ ପଡ଼ିଛନ୍ତି। ପ୍ରଥମ କିସ୍ତିରେ ମୋଟ 1 କୋଟି 2 ଲକ୍ଷ ହିତାଧିକାରୀ ଲାଭ ପାଇଥିବା ବେଳେ ଦ୍ୱିତୀୟ କିସ୍ତିରେ 1 କୋଟି 96 ହଜାର ଜଣ ଲାଭ ପାଇଛନ୍ତି। ନମ୍ବର 20, ଟ୍ରମ୍ପଙ୍କର ଆଉ ଏକ ବଡ଼ ନିଷ୍ପତ୍ତି। ଏବେ H-1B ଭିସା ଆବେଦନ କଲେ ଦେବାକୁ ହେବ 88 ଲକ୍ଷ। ଶୁଳ୍କ ଯୁଦ୍ଧ ଭିତରେ ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ଏବେ H-1B ଭିସା ପାଇଁ ନିୟମ ପରିବର୍ତ୍ତନ କରିଛନ୍ତି। ନୂତନ ନିୟମ ଅନୁଯାୟୀ ଏବେ କିଛି H-1B ଭିସା ଧାରକ ଆଉ ଅଣପ୍ରବାସୀ ଶ୍ରମିକ ଭାବରେ ସିଧାସଳଖ ଆମେରିକାରେ ପ୍ରବେଶ କରିପାରିବେ ନାହିଁ। ଏଥିପାଇଁ ସେମାନଙ୍କୁ ନୂତନ ଆବେଦନ ସହିତ ଯାହାକି କୁହାଯାଉଛି ବର୍ତ୍ତମାନ 1 ଲକ୍ଷ ଡଲାର କିମ୍ବା ଭାରତୀୟ ଟଙ୍କାରେ 88 ଲକ୍ଷ ଟଙ୍କାରୁ ଅଧିକ ଫି ଦେବାକୁ ପଡ଼ିବ। 88 ଲକ୍ଷ ଟଙ୍କାର ନୂତନ ଫି କମ୍ପାନୀଗୁଡ଼ିକ ପାଇଁ ଖର୍ଚ୍ଚକୁ ଯଥେଷ୍ଟ ବୃଦ୍ଧି କରିବ। ଏହି ନିଷ୍ପତ୍ତି ବଡ଼ ଟେକ୍ କମ୍ପାନୀଗୁଡ଼ିକ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିବ ନାହିଁ, କାରଣ ସେମାନେ ଶୀର୍ଷ ବୃତ୍ତିଗତମାନଙ୍କ ଉପରେ ଅଧିକ ଖର୍ଚ୍ଚ ଜାରି ରଖିଛନ୍ତି। ନମ୍ବର 21, ଘୋଷଣା କରିବେ ପ୍ରଧାନମନ୍ତ୍ରୀ, ନୂଆ ରୂପ ପାଇବ ଭିମସାର ମେଡିକାଲ କଲେଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 27 ତାରିଖ ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି। ବ୍ରହ୍ମପୁର ରଙ୍ଗେଇଲୁଣ୍ଡାଠାରେ ହେବାକୁ ଥିବା ସେବା ପର୍ବ କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ତାଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନଠାରେ ବୈଠକ ବସାଇଥିଲେ। ପ୍ରଧାନମନ୍ତ୍ରୀ ଉକ୍ତ ଦିନ ପୂର୍ବାହ୍ନ 11ଟାରେ ବ୍ରହ୍ମପୁରଠାରେ ଜାତୀୟ ସ୍ତରୀୟ ସେବା ପର୍ବ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ଜନହିତକର ପ୍ରକଳ୍ପ ଉଦ୍ଘାଟନ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଏବଂ କାର୍ଯ୍ୟକ୍ରମର ସଫଳ ଆୟୋଜନ ସହିତ ତାକୁ କିଭଳି ସୁଚାରୁ ରୂପରେ ସମ୍ପାଦନ କରାଯିବ, ଏଥିପାଇଁ ସୁରକ୍ଷା ବ୍ୟବସ୍ଥା, ଜନସାଧାରଣଙ୍କର ସହଭାଗିତା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ନମ୍ବର 22, ଲୁଣା ଜମିରେ ବନ୍ଦର। ଗଞ୍ଜାମ ଜିଲ୍ଲାର ବାହୁଡ଼ାରେ 21,500 କୋଟି ନିବେଶ ପାଇଁ ଓଡ଼ିଶା ଏବଂ କେନ୍ଦ୍ର ଭିତରେ ହେବ ବୁଝାମଣା। 70,000 କୋଟି ଟଙ୍କାର ନିବେଶ ପାଇଁ ଓଡ଼ିଶା ସରକାର ସାଗରମାଳା ଫାଇନାନ୍ସ କର୍ପୋରେସନ ଏବଂ ପାରାଦୀପ ଏବଂ ବିଶାଖାପାଟଣା ବନ୍ଦର କର୍ତ୍ତୃପକ୍ଷଙ୍କର ସହଭାଗୀ ହୋଇ ଗଞ୍ଜାମ ଜିଲ୍ଲାର ବାହୁଡ଼ାଠାରେ ଏକ ଗଭୀର ସମୁଦ୍ର ସବୁଜ ବନ୍ଦର ଏବଂ 6000 ଏକରରୁ ଅଧିକ ଜମିରେ ଏକ ବନ୍ଦର ନେତୃତ୍ୱାଧୀନ ଶିଳ୍ପ କ୍ଷେତ୍ର ବିକାଶ କରିବେ। ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ କହିଛନ୍ତି ଯେ ଗୁଜରାଟର ଭାବନଗରରେ ଟ୍ରାନ୍ସଫର୍ମିଂ ମେରିଟାଇମ୍ ସେକ୍ଟର କନକ୍ଲେଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ବାହୁଡ଼ା ବନ୍ଦର ପାଇଁ 21,500 କୋଟି ଟଙ୍କାର ଏମ୍ଓୟୁ ସ୍ୱାକ୍ଷରିତ କରାଯିବ। ପ୍ରଧାନମନ୍ତ୍ରୀ ସେପ୍ଟେମ୍ବର 27 ତାରିଖରେ ଗଞ୍ଜାମ ଗସ୍ତରେ ଆସିବା ସମୟରେ ଏସବୁର ଶିଳାନ୍ୟାସ କରାଯିବ। ନମ୍ବର 23, ନିଜ ଜିଲ୍ଲାରେ ଶିକ୍ଷକଙ୍କୁ ମିଳିବ ନାହିଁ ନିଯୁକ୍ତି, ଅଧିକ ବର୍ଷ ଗୋଟିଏ ଜାଗାରେ ରହିପାରିବେ ନାହିଁ। ଓଡ଼ିଶା ସରକାର ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କର ବଦଳି ଏବଂ ନିଯୁକ୍ତି ପାଇଁ ନୂଆ ନୀତି ଆପଣାଇଛନ୍ତି। ବାର୍ଷିକ ବଦଳି ଏପ୍ରିଲ 15ରୁ ଜୁନ୍ 15 ମଧ୍ୟରେ ହେବ। ଶିକ୍ଷକମାନେ ନିଜ ଜିଲ୍ଲାରେ ନିଯୁକ୍ତି ପାଇବେ ନାହିଁ ଏବଂ ଯଦି ପାଆନ୍ତି, ତେବେ ନିଜ ବ୍ଲକରେ ରହିବାକୁ ଅନୁମତି ମିଳିବ ନାହିଁ। ଗୋଟିଏ ସ୍ଥାନରେ ଅତି କମରେ 3 ବର୍ଷ କାମ କରିବା ପରେ ବଦଳି ପାଇଁ ଯୋଗ୍ୟ ହେବେ, କିନ୍ତୁ 6 ବର୍ଷରୁ ଅଧିକ ରହିପାରିବେ ନାହିଁ। ଅବିଭକ୍ତ କେବିକେ, ଗଜପତି, କନ୍ଧମାଳ କିମ୍ବା ବୌଦ୍ଧ ଜିଲ୍ଲାରେ 5 ବର୍ଷ ପୂରଣ କରିଥିଲେ ଅନ୍ୟ ଜିଲ୍ଲାକୁ ବଦଳି ହୋଇପାରିବେ। ଅନ୍ୟ ଜିଲ୍ଲାରେ 10 ବର୍ଷ କାମ କରିଥିବା ଶିକ୍ଷକମାନେ ଏହି ଜିଲ୍ଲାଗୁଡ଼ିକରେ ନିଯୁକ୍ତ ହେବେ। ଯଦି ସ୍ୱାମୀ ସ୍ତ୍ରୀ ଉଭୟ ସରକାରୀ କର୍ମଚାରୀ ହୋଇଥାନ୍ତି, ସେମାନଙ୍କୁ ନିକଟସ୍ଥ ଅଞ୍ଚଳରେ ମଧ୍ୟ ନିଯୁକ୍ତି ମିଳିଯିବ। ଅବସର ପୂର୍ବରୁ 2 ବର୍ଷ ବାକି ଥିବା ଶିକ୍ଷକମାନେ ବର୍ତ୍ତମାନ ସ୍ଥାନରେ ରହିପାରିବେ କିମ୍ବା ନିଜ ଜିଲ୍ଲାକୁ ବଦଳି ହୋଇପାରିବେ। ନମ୍ବର 24, ସମଲେଇଙ୍କ ପାଇଁ ଏଣିକି ବ୍ୟବହାର ହେବ ଓମ୍ଫେଡ୍ ଘିଅ। ମା ସମଲେଇ ମନ୍ଦିରରେ ବ୍ୟବହାର ହେବାକୁ ଯାଉଛି ଓମ୍ଫେଡ୍ ଘିଅ। ଓମ୍ଫେଡ୍ ଘିଅ ବ୍ୟବହାର ନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଗର୍ଭଗୃହରେ ଅଖଣ୍ଡ ଦୀପ ଏବଂ ମହାଆଳତୀ ପାଇଁ ବ୍ୟବହାର ଏହି ଘିଅ କରାଯିବ। ତେବେ ମନ୍ଦିରର ପବିତ୍ରତା ଏବଂ ସେବାୟତଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ନମ୍ବର 25, କେନ୍ଦ୍ରାପଡ଼ାରେ ହେବ ଜାହାଜ ତିଆରି କ୍ଲଷ୍ଟର, 24,700 କୋଟିର ହେବ ନିବେଶ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ମହାନଦୀ କୂଳରେ ଏକ ଜାହାଜ ତିଆରି କ୍ଲଷ୍ଟର ସ୍ଥାପନ କରାଯିବ। ପାରାଦୀପରେ ଥିବା ଇଫ୍କୋ କାରଖାନାର ବିପରୀତ ଦିଗରେ ଏହାକୁ ନିର୍ମାଣ କରାଯିବ। ଏହି ପ୍ରକଳ୍ପରେ 24,700 କୋଟି ଟଙ୍କା ବର୍ତ୍ତମାନ ନିବେଶ କରାଯିବ। ଏହି ପ୍ରକଳ୍ପରେ ବାର୍ଷିକ 1ରୁ 2 ନିୟୁତ ଗ୍ରସ୍ ଟନେଜ ମିଳିତ କ୍ଷମତା ବିଶିଷ୍ଟ ଏକ କିମ୍ବା ଏକାଧିକ ସି ପ୍ୟାଡ୍ ରହିବ। ଏଥିରେ 2000ରୁ 2500 ଏକର ଜମିରେ 2ରୁ 2.5 କିଲୋମିଟର ଉତ୍ସର୍ଗୀକୃତ ନଦୀ ପାର୍ଶ୍ୱ ପ୍ରକଳ୍ପ ମଧ୍ୟ ରହିବ। ନମ୍ବର 26, ପିଏମ୍ କିଷାନ ଯୋଜନାକୁ ନେଇ ସରକାରଙ୍କର ବଡ଼ ପଦକ୍ଷେପ। ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି ପେନ୍ସନର ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଭାରତୀୟ କୃଷକମାନଙ୍କ ପାଇଁ ସବୁଠାରୁ ବଡ଼ ଯୋଜନା। ତେବେ ଏହି ଯୋଜନା ମାଧ୍ୟମରେ ପ୍ରତିବର୍ଷ ଯୋଗ୍ୟ ଚାଷୀମାନଙ୍କୁ 6 ମାସର ରାଶି ସରକାର ଦେଇଥାନ୍ତି। ତିନୋଟି କିସ୍ତିରେ ବର୍ତ୍ତମାନ ରାଶି ଦିଆଯାଇଥାଏ, ଯାହାକି ବର୍ତ୍ତମାନ ଯାଏଁ 20ଟି କିସ୍ତି ଜାରି କରାଯାଇ ସାରିଛି। ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ତେବେ ଚାଷୀ ଭାଇମାନଙ୍କୁ ଜାଣିବା ଉଚିତ ଯେ ଏହି ଯୋଜନା ବ୍ୟତୀତ ସରକାର ଆଉ ଏକ ଯୋଜନା ଚଲାଉଛନ୍ତି, ଯାହା ମାଧ୍ୟମରେ ଚାଷୀ ଭାଇମାନଙ୍କୁ ପେନ୍ସନ ମିଳିଥାଏ। ଏହି ପେନ୍ସନ ଯୋଜନା ମାଧ୍ୟମରେ ସରକାର ପ୍ରତି ମାସରେ ଚାଷୀ ଭାଇମାନଙ୍କୁ 3000 ଟଙ୍କାର ସର୍ବନିମ୍ନ ରାଶି ଦେଇଥାନ୍ତି। ତେବେ ସରକାର ଯୋଗ୍ୟ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ମାଧ୍ୟମରେ 60 ବର୍ଷ ପରେ ପ୍ରତି ମାସରେ 3000 ଟଙ୍କା ସେବା ଦେଇଥାନ୍ତି। ହିତାଧିକାରୀଙ୍କୁ 29 ବର୍ଷରେ ପ୍ରବେଶ ବୟସରେ ପ୍ରତି ମାସରେ 100 ଟଙ୍କା ଦେବାକୁ ପଡ଼ିବ। କେନ୍ଦ୍ର ସରକାର ମଧ୍ୟ ପେନ୍ସନ ପାଣ୍ଠିରେ ସମାନ ପରିମାଣର ଯୋଗଦାନ କରିବେ। ତେବେ ଜୀବିକା ହରାଇବା କ୍ଷେତ୍ରରେ ସେମାନଙ୍କୁ ସମର୍ଥନ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନା ଅଧୀନରେ ଯୋଗ୍ୟ କ୍ଷୁଦ୍ର ସୀମାନ୍ତ ଚାଷୀମାନଙ୍କୁ 60 ବର୍ଷ ବୟସରେ ପ୍ରତି ମାସରେ 3000 ଟଙ୍କାର ଏକ ସ୍ଥିର ପେନ୍ସନ ପ୍ରଦାନ କରାଯିବ। କିଛି ବ୍ୟତିକ୍ରମ ରହିବ ନାହିଁ। ଏହି ଯୋଜନା ଏକ ସ୍ୱେଚ୍ଛାକୃତ ଏବଂ ଅବଦାନମୂଳକ ପେନ୍ସନ ଯୋଜନା ହେବ ଏବଂ ଏଥିରେ ପ୍ରବେଶ ପାଇଁ 18ରୁ 40 ବର୍ଷ ବୟସ ସୀମା ନିର୍ଦ୍ଧାରିତ ହୋଇଛି। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆନୁଷ୍ଠାନିକ ଭାବରେ 2019 ମସିହାରେ ଆରମ୍ଭ ହୋଇଥିଲା। ଛୋଟ ଏବଂ ନାମମାତ୍ର ଚାଷୀଙ୍କୁ ବୃଦ୍ଧା ଅବସ୍ଥାରେ ପେନ୍ସନ ଆକାରରେ ସାମାଜିକ ସୁରକ୍ଷା ପ୍ରଦାନ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନା ଆରମ୍ଭ କରିଛନ୍ତି। ତେବେ ଆପଣମାନେ 60 ବର୍ଷ ପରେ ଏହି ଯୋଜନା ମାଧ୍ୟମରେ 3000 ଟଙ୍କାର ପେନ୍ସନ ରାଶି ପାଇବା ପାଇଁ ଯୋଗ୍ୟ ହୋଇଯିବେ।